ବଅଁରପାଳ ବ୍ଲକ ଅଞ୍ଚଳରେ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ। ଗଡ଼ ବୁଢ଼ାପଙ୍କ ଓ ବଉଳିଗଡ଼ ପଞ୍ଚାୟତରେ ଶୁଭାରମ୍ଭ। ଦ୍ୱିତୀୟ ପର୍ଯ୍ୟାୟରେ 2000 ସିଏସ୍ପି ପ୍ଲସ୍ ଶାଖାର ଶୁଭ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ନିକଟସ୍ଥ ଗଡ଼ ବୁଢ଼ାପଙ୍କ ଓ ବଉଳିଗଡ଼ ପଞ୍ଚାୟତରେ ଆମ ବ୍ୟାଙ୍କର ଶୁଭାରମ୍ଭ ହୋଇଛି। ଏହି ଦୁଇଟି ପଞ୍ଚାୟତରେ ବଅଁରପାଳ ଅଞ୍ଚଳର ୟୁକୋ ବ୍ୟାଙ୍କ ଦୁଇଟି ପଞ୍ଚାୟତର ପରିଚାଳନା ଦାୟିତ୍ୱରେ ରହିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପଞ୍ଚାୟତରେ ଏହି ଆମ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ସେହିପରି ଗଡ଼ବୁଢ଼ାପଙ୍କ ପଞ୍ଚାୟତରେ ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ନାୟକ, ସରପଞ୍ଚ ଝିଲି ବେହେରା, ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ଜେଇ ସମର ବଲ୍ଲଭ ବିଶ୍ୱାଳ, ପଞ୍ଚାୟତ ଅଧିକାରୀ ଦୀନବନ୍ଧୁ ସାହୁ, ବଅଁରପାଳ ଶାଖା ବ୍ୟାଙ୍କ ମ୍ୟାନେଜର ଜୟଦେବ ଯୋଶୀ, ବ୍ୟାଙ୍କ କର୍ମଚାରୀ ପ୍ରଭଞ୍ଜନ ମହାପାତ୍ର, ଆଲୋକ ପରିଡ଼ା। ସେହିପରି ବଉଳିଗଡ଼ ପଞ୍ଚାୟତରେ ଜେଇ ସତ୍ୟଭାମା ନାୟକ, ପଞ୍ଚାୟତ ଅଧିକାରୀ ସରସ୍ୱତୀ ବନ୍ଦିତା, ତଳମୂଳ ଶାଖା ବ୍ୟାଙ୍କ ମ୍ୟାନେଜର ମନୋରଞ୍ଜନ ବରାଳ, ସରପଞ୍ଚ ଅମରେନ୍ଦ୍ର ଗଡ଼ନାୟକ ପ୍ରମୁଖ ଉପସ୍ଥିତ ରହିବା ସହ ଦୁଇ ପଞ୍ଚାୟତର ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଉପସ୍ଥିତ ରହି ଆମ ବ୍ୟାଙ୍କ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି ଆମ ବ୍ୟାଙ୍କ ସେବା ଉଦ୍ଘାଟନ ହେଲା, ଯେଉଁଟାକି ଆମ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ପରିସର ଭିତରେ କୌଣସି ବ୍ୟାଙ୍କ ନଥିଲା। ସେ ବ୍ୟାଙ୍କ ପରିସର ଭିତରେ ବ୍ୟାଙ୍କ ନଥିବାରୁ ଗ୍ରାମ ପଞ୍ଚାୟତ ପରିସର ଭିତରେ ଜନସାଧାରଣଙ୍କର ଯାବତୀୟ ବ୍ୟାଙ୍କିଙ୍ଗ ସୁବିଧା ପାଇବା ପାଇଁ ଏହି ବ୍ୟବସ୍ଥା ହେଇଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ଆମର ୟୁକୋ ବ୍ୟାଙ୍କ ତରଫରୁ ତା'ର ଶାଖା ପରିଚାଳକ ବି ନିଜେ ଉପସ୍ଥିତ ଥିଲେ। ସେ ଆମକୁ ଏ ବାବଦରେ ବହୁତ ଦିଗ୍ଦର୍ଶନ ଦେଇଛନ୍ତି, ଜନସାଧାରଣ କିପରି ଭାବରେ ଉପକୃତ ହୋଇପାରିବେ, ଏପରିକି ସମସ୍ତ ଲୋକ ସୁରୁଖୁରୁରେ ବ୍ୟାଙ୍କ ସେବା ପାଇପାରିବେ, ଏ ହେଉଛି ମୂଳ ଲକ୍ଷ୍ୟ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ଏ ଆଭିମୁଖ୍ୟକୁ ନେଇକି ଆଜି ଆମର ଏଠି ବ୍ୟାଙ୍କ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉ।
କଷ୍ଟମର ସର୍ଭିସ୍ ପ୍ଲସ୍ ପଏଣ୍ଟ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଉଦ୍ଘାଟନ କଲେ, ଆମ ଏଠି ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଆମ ଏଇଠି ସେଟା ଆମେ ଲୋକମାନଙ୍କୁ ଏଇଠି ଡାକିକିରି ଆମ ୟୁକୋ ବ୍ୟାଙ୍କ ବଅଁରପାଳ ଶାଖା ତରଫରୁ ଏଇଠି ଆମେ ସେଇଟାକୁ ଉଦ୍ଘାଟନ ସମାରୋହକୁ ଦେଖିଲୁ। ଆଉ ଯେହେତୁ ଏଇ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସର୍ଭିସ୍ କୌଣସି ବ୍ୟାଙ୍କ ନାହିଁ, ତେଣୁକରି ଏଇ ପଞ୍ଚାୟତକୁ ସିଲେକ୍ଟ କରାହେଇଛି। ଆଉ ଆମ ୟୁକୋ ବ୍ୟାଙ୍କ ବଅଁରପାଳ ବ୍ରାଞ୍ଚକୁ କନେକ୍ଟ କରାହେଇଛି ବିସି ମାଧ୍ୟମରେ ବ୍ୟାଙ୍କିଂ ସର୍ଭିସ୍ ଦେବା ପାଇଁ। ତ ଆମ ବ୍ୟାଙ୍କ ତରଫରୁ ଆମେ ଏଠି ଅତ୍ୟାତି ଯେଉଁ ଅଛନ୍ତି ଆମର ଏଜେଣ୍ଟ, ଅତ୍ୟାତି ଏଜେଣ୍ଟ ଅଣ୍ଡରରେ ଆମର ବିଜନେସ୍ କରେସ୍ପଣ୍ଡେଣ୍ଟ ଏଇ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଅଛନ୍ତି, ସେ କାମ କରିବେ। ଆଉ ଏଠି ବେସିକ୍ ଯେଉଁ ବ୍ୟାଙ୍କିଂ ସର୍ଭିସ୍ ଗୁଡ଼ାକ, ଯେଉଁଟା ଜିରୋ ବାଲାନ୍ସରେ ଖାତା ଖୋଲିବା, BSBDA account, ତାପରେ ପଇସା ଟଙ୍କା ପଇସା ଉଠାଣ, ଟଙ୍କା ପଇସା ଜମା କରିବା, ସାମାଜିକ ସୁରକ୍ଷା ଯେଉଁଟା PMJBY, PMSBY, Atal pension ଯୋଜନା, ଏଇଟା ଗୁଡ଼ାକ, ଆଉ ଆଧାର ଲିଙ୍କେଜ୍, ଯେଉଁଟାକି ଆଜିକାଲି ସବୁ ପ୍ରକାର ସରକାରୀ ଯୋଜନାରେ ପଇସା ଆସିବା ପାଇଁ, ସେଭିଂ ଆକାଉଣ୍ଟକୁ ପଇସା ଆସିବା ପାଇଁ ଦରକାର, ସେଇଟା ଏଇ ବିଜନେସ୍ କରେସ୍ପଣ୍ଡେଣ୍ଟ ମାଧ୍ୟମରେ ଆମେ କରିପାରିବୁ। ତ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ଆମର ବିଜନେସ୍ କରେସ୍ପଣ୍ଡେଣ୍ଟକୁ ଆଉ ଏଠିକାର ଲୋକମାନଙ୍କୁ, ଯେଉଁଟାକି ଏଠିକାର ଲୋକମାନଙ୍କ ପାଇଁ ବ୍ୟାଙ୍କିଂ ସର୍ଭିସ୍ ପାଇବା ପାଇଁ ସୁବିଧା ହେବ। ଯେଉଁମାନେ ସିନିୟର ସିଟିଜେନ୍ ହେଲା, କାହାର କୌଣସି ଗର୍ଭବତୀ ମହିଳା ହେଲା କିମ୍ବା କାହାର ଯେଉଁ କେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ଯେଉଁମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ପଇସା ଉଠାଇବା ପାଇଁ, ସେମାନଙ୍କ ବିଜନେସ୍ କରେସ୍ପଣ୍ଡେଣ୍ଟ ମାଧ୍ୟମରେ ତାଙ୍କର ମେସିନ୍ ସାହାଯ୍ୟରେ ଆଧାର ଲିଙ୍କେଜ୍ ଥିଲେ ସେମାନେ ପଇସା ଉଠାଇ ପାରିବେ ଆଉ ତାଙ୍କର ବହୁତ ସୁବିଧା ହେବ। ବ୍ୟାଙ୍କକୁ ନ ଯାଇକରି ବି ଏଠି ବ୍ୟାଙ୍କିଂ ସର୍ଭିସ୍ ପାଇପାରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର କଷ୍ଟମର ସର୍ଭିସ୍ ପ୍ଲସ୍ ପାଇଁ। ଧନ୍ୟବାଦ।